ଫ୍ଲାଇଟ୍ ଟିକେଟ୍ କଷ୍ଟଲି ହେଉଛି। ତା ଭିତରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି ରାଇଜିଂ ପ୍ରାଇସ୍କୁ କଣ୍ଟ୍ରୋଲ କରିବାକୁ। India government jet fuel price ବଢ଼େଇବାରେ ଗୋଟେ ଅପର ଲିମିଟ୍ ସେଟ୍ କରିଛି। ତେବେ ମୁଭ୍ଟା କ'ଣ, ଚାଲନ୍ତୁ ସିମ୍ପଲ୍ ଭାଷାରେ ବୁଝିବା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଟେନସନ୍ ପରେ global oil price sudden rise ହେଇଛି ଆଉ ଫ୍ଲାଇଟ୍ରେ ୟୁଜ୍ ହେଉଥିବା ଜେଟ୍ ଫ୍ୟୁଏଲ୍ ATF ର ପ୍ରାଇସ୍ ଡିରେକ୍ଟଲି ଡିପେଣ୍ଡ କରେ ଗ୍ଲୋବାଲ ଅଏଲ୍ ପ୍ରାଇସ୍ ଉପରେ। ଏୟାରଲାଇନ୍ସର ଟୋଟାଲ କଷ୍ଟର ପ୍ରାୟ 35 to 45% fuel ଉପରେ ଡିପେଣ୍ଡ କରେ। ସେ ଫ୍ୟୁଏଲ୍ ବଢ଼ିବା ମାନେ ଡିରେକ୍ଟ ଏୟାରଲାଇନ୍ କଷ୍ଟ ବଢ଼େ ଆଉ ଏୟାରଲାଇନ୍ କଷ୍ଟ ବଢ଼ିଲା ମାନେ ଟିକେଟ୍ ପ୍ରାଇସ୍ ବି ବଢ଼େ। ତେବେ ଆ ପରେ ଜେଟ୍ ଫ୍ୟୁଏଲ୍ ପ୍ରାଇସ୍ ଯେତେ ବଢ଼ିଲେ ବି ଏୟାରଲାଇନ୍ସକୁ ଏକାଥରେ ମାତ୍ର 25% ଇନକ୍ରିଜ୍ କରିବା ଆଲାଉଡ୍ ହେବ। ଫର୍ ଏକ୍ଜାମ୍ପଲ୍, ଯଦି କ୍ୟାପ୍ ନଥାନ୍ତା, ଗ୍ଲୋବାଲ ଫ୍ୟୁଏଲ୍ ବଢ଼ିଲେ ଟିକେଟ୍ ପ୍ରାଇସ୍ 5,000ରୁ 8,000 ଇଜିଲି ବଢ଼ିପାରେ। କିନ୍ତୁ କ୍ୟାପ୍ ପରେ ଏୟାରଲାଇନ୍ସ ମାତ୍ର 25% ଇନକ୍ରିଜ୍ କରିପାରିବେ। ମାନେ ଟିକେଟ୍ ପ୍ରାଇସ୍ ବଢ଼ିବ, କିନ୍ତୁ ଧୀରେ ଧୀରେ, ସଡନଲି ନୁହେଁ। ଶେଷରେ ବୁଝିବାର କଥା ସିମ୍ପଲ୍, ଏ ଡିସିସନ୍ ପ୍ରାଇସ୍କୁ ରୋକୁନି, କିନ୍ତୁ ତାର ସ୍ପିଡ୍କୁ କଣ୍ଟ୍ରୋଲ କରୁଛି। ଆପଣ ଦେଖୁଛନ୍ତି OTV next.